ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, କେଳେଙ୍କାରୀର ସତ ଖୋଜିବାକୁ ସିବିଆଇ ଘାଣ୍ଟୁଛି। ଚାରି ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡ ପାଇଁ ଅନୁମତି ମିଳିଛି। ଲୋକନାଥ ସାହୁ, ତଫିମ ଅହମ୍ମଦ ଖାନ, ବିଶ୍ୱରଞ୍ଜନ ବେହେରା, ବିଶ୍ୱରଞ୍ଜନ ହରିଚନ୍ଦନ ରିମାଣ୍ଡରେ ଆସିବେ। ଚାରି ଅଭିଯୁକ୍ତଙ୍କ ନିକଟରୁ ଅଧିକ ତଥ୍ୟ ପ୍ରମାଣ ଆଦାୟ କରିବାକୁ ଝାଳବୁହା ଜେରା କରିବ ସିବିଆଇ। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ଚାରି ଅଭିଯୁକ୍ତ ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲାରେ ରିମାଣ୍ଡରେ ଆସିବେ। ସିବିଆଇ ଅନେକ କିଛି ବର୍ତ୍ତମାନ 3 ଦିନ ଅତି ଗୁରୁତ୍ୱପୂର୍ଣ୍ଣ ସିବିଆଇ ପାଇଁ ମଧ୍ୟ।
ନିଶ୍ଚିତ ଦେଖନ୍ତୁ, ଯୋଉ ଚାରି ଦଲାଲ ଅଛନ୍ତି ସେମାନଙ୍କୁ 3 ଦିନିଆ ରିମାଣ୍ଡରେ ନେଉଛି ସିବିଆଇ। ତାଙ୍କୁ 4 ଦିନ ପାଇଁ ଆବେଦନ କରିଥିଲା, 3 ଦିନ ଅନୁମତି ମିଳିଛି। ଯେଉଁଭଳି ଭାବରେ ଇଏ ଲୋକନାଥ ସାହୁ, ସଫିନ ଅହମ୍ମଦ, ବିଶ୍ୱରଞ୍ଜନ ବେହେରା, ବିଶ୍ୱରଞ୍ଜନ ହରିଚନ୍ଦନ, ଏଇ ଚାରି ଜଣ ହେଉଛନ୍ତି ଦଲାଲ। ଆଉ ଶଙ୍କର ପୃଷ୍ଟି ସହିତ ସେମାନେ କନେକ୍ଟେଡ ଥିଲେ। ଶଙ୍କର ପୃଷ୍ଟି ସହିତ ୟାଙ୍କର ଯୋଗାଯୋଗ ଥିଲା ଆଉ ତାଙ୍କ ପାଇଁ ସେମାନେ ଟଙ୍କାର ଯୋଗାଡ଼ କରୁଥିଲେ, ତାଙ୍କ ପାଇଁ ପିଲା ଯୋଗାଡ଼ କରୁଥିଲେ, ବ୍ଲାଙ୍କ ଚେକ୍ ନଉଥିଲେ। ଏସବୁ କାମରେ ସେମାନେ ସବୁ ଲିପ୍ତ ଥିଲେ। ତେଣୁ ତାଙ୍କୁ ଯଦି ଆମେ ଦେଖିବା, ଏଥିରେ ଆହୁରି ଅନେକ ତଥ୍ୟ ଯୋଉ ସିବିଆଇ ଜାଣିବାକୁ ଚାହୁଁଛି, ତାଙ୍କୁ ଝାଳବୁହା ଜେରା କରିବ। ସେମାନଙ୍କୁ ପୃଥକ ପୃଥକ ଭାବେ ଜେରା କରିବା ସହ ସାମ୍ନା ସାମ୍ନି ମଧ୍ୟ ଜେରା କରିବ। ଏହା ସହ ସେ ଯୋଉ ପୁରା ଯୋଉ ଘୋଟାଲା ରହିଛି, ଏଇ ସ୍କାମର ତାଙ୍କର ଲିଙ୍କ ବାହାର କରିବାକୁ ଚେଷ୍ଟା କରିବ। ଯାହା ଯାହା ସବୁ ତଥ୍ୟ ପୂର୍ବରୁ ମଧ୍ୟ ମିଳିଛି, ସେସବୁ ଆଧାରରେ ତଦନ୍ତକୁ ଆଗକୁ ନେବ। ଆଉ ଏଇ ପଛରେ ଯୋଉ ରହିଛି ପୁରା ନେକ୍ସସ୍ ରହିଛି ବା ଲିଙ୍କ ରହିଛି, ଗୋଟେ କ୍ରାଇମ ସିଣ୍ଡିକେଟ ରହିଛି, ତାକୁ ପର୍ଦ୍ଦାଫାଶ କରିବ ସିବିଆଇ।
କିନ୍ତୁ ପୂର୍ବରୁ ମଧ୍ୟ ଅନେକ ତଥ୍ୟ ପ୍ରମାଣ ମଧ୍ୟ ହାସଲ କରୁଛି। ପୋଲିସର ଯେଉଁ ପ୍ରକାର ତଦନ୍ତ ରହିଥିଲା ତାକୁ ମଧ୍ୟ ନେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ଇଏ ରିମାଣ୍ଡ ଏବଂ ଇଏ ଚାରି ଅଭିଯୁକ୍ତ ଅନେକ କ୍ଷେତ୍ରରେ ବର୍ତ୍ତମାନ କେଉଁଠି କେଉଁଠି କେମିତି ନେଟୱାର୍କ ବିଛାଇଥିଲେ ଅନେକ ତଥ୍ୟ ତ ଆସିବ ନିଶ୍ଚୟ ହେମନ୍ତ, କିନ୍ତୁ ମୂଳ ପର୍ଯ୍ୟନ୍ତ ଖୋଜି ପାଇବ କିଏ 3 ଦିନ ମାତ୍ର ନା ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ମଧ୍ୟ ସମୟ ଆବଶ୍ୟକତା ପଡ଼ିପାରେ ସିବିଆଇକୁ?
ଦେଖନ୍ତୁ, ଟୋଟାଲ 10 ଜଣଙ୍କୁ ଭୁବନେଶ୍ୱର ଜେଲ ଅଣାଯାଇଛି। ସେମାନଙ୍କ ଭିତରୁ ଏଇ ଚାରି ଜଣଙ୍କର ଯୋଉଭଳି ଭାବରେ ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ରିମାଣ୍ଡରେ ନଉଛି, ତାକୁ ତାପରେ ସେମାନଙ୍କ ଠାରୁ ଯାହା ସବୁ ତଥ୍ୟ ଆସିବ, ତାପରେ ଆହୁରି ଅନେକ ଲୋକଙ୍କୁ ମଧ୍ୟ ସେ ରିମାଣ୍ଡରେ ନେବ। ରିମାଣ୍ଡରେ ନେଇ ତାଙ୍କୁ ମଧ୍ୟ ପଚରାଉଚରା କରିବ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ସିବିଆଇ, ଯେହେତୁ ଆପଣ ଜାଣିଛନ୍ତି ସିବିଆଇ ତଦନ୍ତ ଭାର ନେବା ପରେ ଏଇ ଧୀରେ ଧୀରେ ୟା ପଛରେ ଯୋଉ ପୁରା ଲିଙ୍କ ରହିଛି, ପୁରାପୁରି ଯୋଉଭଳି ଭାବରେ ବିଜୟନଗର ମଡେଲ କଥା କୁହନ୍ତୁ, ଜିଗା ମଡେଲ କଥା କୁହନ୍ତୁ, ଶଙ୍କର ପୃଷ୍ଟି କଥା କୁହନ୍ତୁ, ଓପିଆରବି କିଭଳି ଭାବରେ ତାକୁ ଦେଲା, ଏଥିରେ ଏଇ ଯୋଉ ଦଲାଲଙ୍କ ଠାରୁ ଅନେକ ତଥ୍ୟ ମିଳିବ କି ତାଙ୍କର ଯୋଉଭଳି ଭାବରେ ମନି।
ତ ନିହାତି ବର୍ତ୍ତମାନ ଚାରି ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ଆଣି ସିବିଆଇ ଝାଳବୁହା ଜେରା କରିବ। ପ୍ରଶ୍ନପତ୍ର ଲିକ୍ ସିଣ୍ଡିକେଟ୍ ମାମଲାରେ ସିବିଆଇ ତଦନ୍ତକୁ ଜୋରଦାର କରିଛି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ରହିଥିଲେ।